ହ୍ୟାଲୋ ଟୁ ଅଲ୍, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆସନ୍ତୁ ଆମେ ପୁରା ମଟନ୍ ଷ୍ଟାଇଲ୍ର ପଣସ କଟା ଆଳୁ ଝୋଳ ବନେଇବା। ଦେଖନ୍ତୁ ଦେଖନ୍ତୁ, କିଏ କହିବନି ଏଇଟା ପଣସ ତରକାରୀ ବୋଲି, ଏଇଟା ମଟନ୍ ଟାଇପ୍ର ଦେଖାଯାଉଛି। ଟେଷ୍ଟ ବି ବହୁତ ବଢ଼ିଆ, ପୁରା ମଟନ୍ ଷ୍ଟାଇଲ୍ର ବନେଇବା। ଚାଲନ୍ତୁ, ଭିଡ଼ିଓଟି ସ୍କିପ୍ କରିବେ ନାହିଁ, ମୋର ଅନୁରୋଧ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବନେଇବା ବି ବହୁତ ଟେଷ୍ଟ ଇଜି, ଖାଇବା ପାଇଁ ତ ଆହୁରି ଟେଷ୍ଟି। ଥରେ ଏଇ ଟାଇପ୍ର ଆପଣ ବନେଇକି ଖାଆନ୍ତୁ। ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ପଣସ କଟା, ଏଇଭଳିଆ କାଟି ଦେଇଛି। ଆଳୁ ଟିକେ ବଡ଼ ସାଇଜ୍ ରଖିଛି। ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ ଯେଉଁ ପ୍ରକାର ବି କାଟିପାରିବେ। ତାକୁ ମୁଁ ଭଲ ଭାବରେ ଧୋଇକି ନେଇଯାଇଛି। ଏବେ ଚାଲନ୍ତୁ ତା ପାଇଁ ଗୋଟେ ମସଲା ପ୍ରିପେୟାର କରିବା। ପିଆଜ, ଅଦା, ରସୁଣ, ଧଣିଆ ଆଉ ଗୋଲମରିଚ, ଶୁଖିଲା ଲଙ୍କା, ତା'ର ଗୋଟେ ପେଷ୍ଟ ବନେଇବା। କଡ଼େଇ ଦେଖନ୍ତୁ ମୁଁ ବସେଇ ଦେଇଛି। ଏଇଠି ଆମେ ଫାଷ୍ଟ ଭାଜିଦେବା ଏଇ ଯେଉଁ ଆଳୁ ଆଉ ପଣସକୁ। ଫାଷ୍ଟ ଆମେ ଟିକେ ଭାଜିଦେବା। ସିଝେଇକି ବି କରାଯାଏ, ମୁଁ ସିଝେଇକି କରିଦେଇଛି। ଆ ରେସିପି ବି ଅଛି, ଆପଣ ଚାହିଁଲେ ଦେଖିପାରିବେ। ଏଇଟା କିନ୍ତୁ ଭାଜିକି କରିବା ଆଉ ପୁରା ମଟନ୍ ଷ୍ଟାଇଲରେ କରିବା। ଚାଲନ୍ତୁ, ତାକୁ ଟିକେ ଜଷ୍ଟ ତା'ର ଗୋଟେ କଟିଂ ଆସିବା ପର୍ଯ୍ୟନ୍ତ ଭାଜିବା। ବହୁତ କମ୍ ସମୟରେ ହେଇଯିବ। ମୁଁ ଆକୁ ରିଫାଇନ୍ ଅଏଲ୍ ଦେଇକି ଭାଜୁଛି, ସୋରିଷ ତେଲ ଦେଇକି ରୋଷେଇ କରିବି। ଦେଖନ୍ତୁ, କଲର୍ଟା ଜଷ୍ଟ ଚେଞ୍ଜ ହେଇଗଲା। ଏତିକି ହିଁ ଆମର ଦରକାର, ବେଶୀ ତାକୁ କଡ଼ା ଭଜା କରିବାନି। ଏବେ ବାହାର କରିଦେବା। ନିହାତି ଥରେ ଏଇଭଳିଆ କରିକି ଖାଇବେ ଆଉ ମୋ ସହିତ ସେୟାର କରିବେ କେମିତି ଲାଗିଲା ଆଜିର ରେସିପି। ଦେଖନ୍ତୁ, ମୁଁ ଗୋଟେ ବାଉଲରେ ବାହାର କରିଦେଲି। ଏଇଠି ଆମେ ଦେଇଦେବା ଟେଷ୍ଟ ଆକର୍ଡ଼ିଂ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଏଠି ଦେଉଛି, ଯେହେତୁ ମୁଁ ଶୁଖିଲା ଲଙ୍କା ବାଟିଛି। ଆପଣ ଶୁଖିଲା ଲଙ୍କା ନ ବାଟିଥିବେ ଯଦି ଏଇଠି ଆପଣ ରାଗ ଲଙ୍କା ଆଡ଼୍ କରିପାରିବେ। ଏଇଠି ଦେଇଦେଉଛି ମୁଁ କିଚେନ୍ କିଙ୍ଗ ମସଲା। ଆପଣଙ୍କ ପାଖରେ ଯେଉଁ ମସଲା ଅଛି, ଆଭେଲେବୁଲ୍ ଅଛି, ଚିକେନ୍ ମସଲା, ମଟନ୍ ମସଲା ବି ଦେଇପାରିବେ। ନାଇଁ ଯଦି ଭେଜ୍ ମସଲା ଯେଉଁଟା ଅଛି ବି ଆପଣ ୟୁଜ୍ କରିପାରିବେ, କିନ୍ତୁ ମସଲା ଗୁଣ୍ଡ ଟିକେ ଦେଲେ ତା'ର ଟେଷ୍ଟଟା ଆଉ ଟିକେ ଭଲ ଲାଗେ। ଏଇଠି ଦେଇଦେବା କସୁରୀ ମେଥି, କ୍ରସ୍ କରିକି ଦେଇଦେବା। ଏଇଠି କାଟିକି ରଖିଥିଲି ମୁଁ ପିଆଜ ଦେଇଦେଉଛି। ଆମେ ଯେମିତି ମଟନ୍ ରାନ୍ଧିଲା ବେଳେ ସବୁ ଗୋଳାଗୋଳି କରିକି ମିକ୍ସ କରିକି ତାକୁ ରୋଷେଇ କରନ୍ତି, ସେଇ ଟାଇପ୍ର ଆଜି କରିବା। ଚାଲନ୍ତୁ, ଏଇଠି ଯେଉଁ ମସଲା ଆମେ ବାଟିକି ରଖିଥିଲେ ତାକୁ ପକାଇଦେବା। ମସଲା ପଡ଼ିଲା, ଭଲ ଭାବରେ ତାକୁ ଗୋଳେଇ ଦେବା। ଆପଣ ଚାହିଁଲେ ହାତରେ ବି ଗୋଳେଇ ପାରିବେ। ଦେଖନ୍ତୁ, ବଢ଼ିଆ ଭାବରେ ଗୋଳେଇ ହେଇସାରିଲାଣି। ତାକୁ 10 ମିନିଟ୍ ଖଣ୍ଡେ ରେଷ୍ଟ ଦେଇଦେବା। ତାପରେ ଆମେ ବସେଇବା ପ୍ରେସର୍। ମୁଁ ଏଇଠି ସୋରିଷ ତେଲ ଦେଇଦେଇଛି। ଏଇଠି ଦେଇଦେବା ତେଜପତ୍ର ଆଉ ଡାଲଚିନି। ଆଉ ସବୁ ତ ଆମର ପଡ଼ିଛି ସେଠି, ଆଉ କିଛି ପକାଇବା ଦରକାର ନାହିଁ। ଟିକେ ଜଷ୍ଟ ଭାଜି ହେଇସାରିବା ପରେ ଏଇଠି ଆମେ ଦେଇଦେବା ଏଇ ଯେଉଁ ଗୋଳେଇକି ରଖିଥିଲେ ଏଇ ମଟନ୍, ସରି, ଆଳୁ ଆଉ ପଣସ କଟା। ଦେଖନ୍ତୁ, ଦେଖିଲେ ବି ଜଣାପଡ଼ୁଛି ଯେ ଏଇଟା ମଟନ୍ ତରକାରୀ ହିଁ ହେଉଛି ବୋଲି। ଟେଷ୍ଟଟା ବି ଏତେ ବଢ଼ିଆ ଥିଲା, ବିଶ୍ୱାସ କରିବେନି, ଖାଇଲେ ହିଁ, ଟେଷ୍ଟ କଲେ ହିଁ ଜାଣିପାରିବେ ଯେ କେତେ ଟେଷ୍ଟି ଥିଲା। ଏଇ ଟାଇପ୍ର ନିହାତି ଏଇ ପଣସ କଟା ସେ ସରିବା ପୂର୍ବରୁ ବନେଇକି ଥରେ ଖାଆନ୍ତୁ। କରିବା ପାଇଁ ବି ବହୁତ ଇଜି, ସିମ୍ପଲ୍ ଆଉ କମ୍ ସମୟରେ ବି ହେଇଯାଏ। ଦେଖନ୍ତୁ, ଆକୁ ଟିକେ ଆମେ ଭଲ ଭାବରେ କଷିଦେବା, ଯେହେତୁ ଆମର ଏଇଠି କଞ୍ଚା ମସଲାଟା ପଡ଼ିଛି। ମସଲା ବଟା ଯେଉଁ ଆମର ଅଦା ରସୁଣ ପେଷ୍ଟଟା ପଡ଼ିଛି ନା, ତା'ର ଟିକେ କଞ୍ଚା ଫ୍ଲେଭରଟା ଯିବା ଯାଏଁ ଆମେ ତାକୁ ଟିକେ ଢାଙ୍କିକି କଷିଦେବା ଭଲ ଭାବରେ। ଦେଖନ୍ତୁ, ବଢ଼ିଆ ଭାବରେ କଷି ହେଇଗଲାଣି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆପଣ ଆକୁ ଭଲ ଭାବରେ ଟିକେ କଷିଦେବେ, ମସଲାଟା ଯେମିତି କଷି ହେଇଯିବ। ଏଇଠି ଆମେ ଦେଇଦେବା ଟମାଟୋ। ଟମାଟୋ ଦେଇଦେଇକି ପୁଣି ତାକୁ ଟିକେ ଭଲ ଭାବରେ ଚଲେଇଦେବା। ଟିକେ ସମୟ ଢାଙ୍କି ଢାଙ୍କିକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ କଷିଦେବା। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଫାଷ୍ଟ ଟେଷ୍ଟ ତ ବଢ଼ିଆ ଲାଗୁଥିଲା, କିନ୍ତୁ ଦେଖାଯାଉଛି ବି ସେଇଭଳିଆ। ଏଇଠି କଷି ସାରିଲା ପରେ ଆମେ ଏଇଠି ଗରମ ପାଣି ଦେବା, ଥଣ୍ଡା ପାଣି ଦେବାନି। ଯେହେତୁ ଆମର ମସଲା ଗୁଡ଼ାକ କଷି ହେଇସାରିଲାଣି, ଆଳୁ ପଣସ କଠା ବି ଭଜା ହେଇଛି, ଏଠି କଞ୍ଚା ପାଣି ଦେବାନି, ତା ଟେଷ୍ଟଟା ଭଲ ଆସିବନି ଆଉ ଟାଇମ୍ ବି ବେଶୀ ଲାଗିବ। ଏଇଠି ଯେହେତୁ କଷାକଷି ହେଇସାରିଲାଣି, ଏଇଠି ପାଣି ଦେଇଦେବା। ବେଶୀ ପାଣି ଦେବାନି। ଆପଣ ଯଦି ଚାହିଁବେ ଝୋଳ ବେଶୀ ରଖିବେ, ତାହେଲେ ଆପଣ ଅନୁଯାୟୀ ପାଣି ଦେଇପାରିବେ, ବଟ୍ ମୋ ମତରେ ବେଶୀ ଝୋଳ ରଖିଲେ ଏଇଟା ଭଲ ଲାଗିବନି। ଦେଖନ୍ତୁ, ଏଇଭଳିଆ ଦେବେ। ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ତାକୁ ଢାଙ୍କିକି ଛାଡ଼ିବା। ତାପରେ ଆମେ ପ୍ରେସର୍ ଦେଇଦେବା। ଦେଖନ୍ତୁ, ପ୍ରାୟତଃ ସିଝି ଯାଇଛି, ଆଉ ଜଷ୍ଟ ଗୋଟେ ହୁଇସିଲ୍ ଆସିଲେ ସେ ହେଇଯିବ। ସବୁ ପଡ଼ି ସାରିଛି। ଏଇଠି ଜଷ୍ଟ ଲୁଣ ଟିକେ ଆପଣ ଚାଖିଦେବେ, ଦରକାର ହେଲେ ପକାଇବେ, ନାହିଁ ତ ନାହିଁ। ଆଉ ସବୁ ପଡ଼ିଛି ଅଲରେଡ଼ି ଆ ଦେହରେ, ଆଉ କିଛି ଦରକାର ନାହିଁ ପକାଇବା ପାଇଁ। ଦେଖନ୍ତୁ, ଫୁଟା ଆସିଲାଣି। ଏବେ ଲିଡ଼୍ ବନ୍ଦ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ପୁଣି ଗୋଟେ କିମ୍ବା ଦୁଇଟା, ଆପଣ ଦେଖିକି ଆଳୁ ପଣସର ଏଇ କେତେ ଟାଇମ୍ ନେଉଛି ସିଝିବା ଦେଖିକି ଦେବେ। ଦେଖନ୍ତୁ, ମୁଁ ବାହାର କରିଦେଲି ଏବେ 2ଟା ହୁଇସିଲ୍ ପରେ। ଝୋଳ ବି ବେଶୀ ରଖିନି, ଜଷ୍ଟ ଅଛି ଏତିକି, ଏତିକି ରହିବା ଦରକାର ନା। ଯଦି ଆପଣ କଷା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ଝୋଳ ଅଳ୍ପ ପାଣି ଦେବେ। ଦେଖନ୍ତୁ, ଆପଣ ଲୁକ୍ ଦେଖି ଜାଣିପାରୁଥିବେ କେତେ ବଢ଼ିଆ ଲାଗୁଛି। ଟେଷ୍ଟ ଏତେ ସୁନ୍ଦର ଥିଲା, ଆପଣ କରିକି ବନେଇକି ଖାଇଲେ ଥରେ ଜାଣିପାରିବେ। ଏଇଟା ଭାତ, ରୁଟି, ପରଟା ଯେଉଁଥିରେ ବି ଖାଇପାରିବେ। ଦେଖନ୍ତୁ, କିଛି ଆ ଦେହରେ ଅଲଗା ପଡ଼ିନି ମସଲା ମସଲି ବେଶୀ, ଟାଇମ୍ ବି ବେଶୀ ଲାଗିଲାନି, ଆପଣ ଜାଣିପାରୁଥିବେ। ଆଉ ବହୁତ ବଢ଼ିଆ ଗୋଟେ ୟୁନିକ୍ ଟେଷ୍ଟ ଦେଇଥିଲା ଏଇ ତରକାରୀଟା। ନିହାତି ଥରେ ଟ୍ରାଏ କରିବେ ବୋଲି ଭାବୁଛି ମୁଁ। ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଥିବ ନିହାତି ମୋତେ ଲାଗୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପିରେ। Thanks for watching. Jay Jagannath all. ଦେଖନ୍ତୁ ଆଲୁ, ଦେଖନ୍ତୁ ଟେଷ୍ଟ କ'ଣ ହେଇଥିବ ନିଜେ ଜାଣିପାରିବେ।